ଜାଗର ଯାତ୍ରା ଉପଲକ୍ଷେ ଶ୍ରୀ ଶ୍ରୀ ଗୋଠେଶ୍ୱର ମହାଦେବଙ୍କ ପୀଠରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର। ତେରଗାଁ ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଶାସନ ଗ୍ରାମରେ ଶ୍ରୀ ଶ୍ରୀ ଗୋଠେଶ୍ୱର ମହାଦେବଙ୍କ ବିଜେସ୍ଥଳୀରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ସମ୍ ମେଡିକାଲର କର୍ଣ୍ଣ, ଗଳା ଓ ନାସା ରୋଗ ବିଶେଷଜ୍ଞ ଡାକ୍ତର ଲୋକନାଥ ସାହୁ 52ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା କରିଥିଲେ। ମନ୍ଦିର ପରିଚାଳକ ବିଷ୍ଣୁଚରଣ ମହାପାତ୍ର ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ମିଳିତ ପ୍ରଚେଷ୍ଟାରେ ସମସ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପସଭାପତି ରଶ୍ମିରଞ୍ଜନ ବାରିକ, କେଦାର ସ୍ୱାଇଁ, ବୀରେନ୍ଦ୍ର କୁମାର ସେଠୀ, ଦେବେନ୍ଦ୍ର ନାୟକ, ହିମାଂଶୁ ସ୍ୱାଇଁ, ଶୁଭମ ଦାସ, ନିଗମ ସାହୁ, ତପନ କୁମାର ନାଥ, ଦୁର୍ଗା ମାଧବ ସେଠୀ, ମନୋଜ କୁମାର ରାଉତ ଓ ଅମିତା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିସହିତ ଡାକ୍ତର ଲୋକନାଥ ସାହୁ ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କର୍ମକର୍ତ୍ତାଙ୍କ ସହଯୋଗରେ ପ୍ରଥମ ଥର ପାଇଁ ଏହି ଗ୍ରାମରେ ଏକ ତମାଖୁ ସେବନ ଉପରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ଇନ୍ଦ୍ରମଣି ନାୟକ ଓ ଅଧ୍ୟାପକ ସମ୍ରାଟ ବିପିନ ବିହାରୀ ଦାସ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଡାକ୍ତର ଲୋକନାଥ ସାହୁଙ୍କୁ ଗୋପୀନାଥପୁର ଶାସନ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଇଏ କ'ଣ, ଇଏ ଜିନିଷ କ'ଣ ହଉଛି? କାହିଁ ଖାଉଛନ୍ତି? ତମେ ଖାଉଛ? ଖାଉନା। ଯେଉଁମାନେ ନେଉଛ, ଯେଉଁମାନଙ୍କ ପାଇଁ, ଯେଉଁମାନେ ଖାଉଛନ୍ତି, ଏ ଖାଇଲେ କେତେ ପ୍ରୋବ୍ଲେମ୍ ହେଉଛି ଜାଣିପାରୁଛ? ତାର କ'ଣ, ଆ ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି, ଡକ୍ଟର ତତେ ତମକୁ ବୁଝେଇବେ।
ଦେଖ, ତମ ଦୋକାନରେ ରଖୁଛ, ଏଗୁଡ଼ା ସବୁ ଜାଗାରେ ବିକ୍ରି ହେଉଛି ସତ। ଲୋକମାନେ ଅଭ୍ୟାସରେ ପଡ଼ିକି ଏଇ ପାନ, ଗୁଟକା, ସିଗାରେଟ, ମଦ, ବିଡ଼ି ଏମାନେ ଖାଉଛନ୍ତି। ଲୋକ ଯେମାନେ ସଚେତନ ହେଇ ନିଜେ ନ ବୁଝିଲେ ସରକାର ହଠାତ୍ କି ବନ୍ଦ କରିପାରିବ ନାହିଁ, କାରଣ ଏଟା ଅଭ୍ୟାସଟାକୁ କେବେ ହଠାତ୍ କି ବନ୍ଦ କରାଯାଇ ପାରିବନି। ଏଟା ଲୋକ ସଚେତନତା। ଲୋକ ସଚେତନତା କେମିତି? ଲୋକ ଜାଣିବା ଦରକାର ଯେ ଏଇଟା ମୁଁ ଖାଇବା ଫଳରେ ଧୀରେ ଧୀରେ ଗୋଟେ ଖାଇଲି ଭଲ ଲାଗିଲା, ତାପରେ ଆଉ ଗୋଟେ ଖାଇଲି, ସାଙ୍ଗସାଥି ଡାକିଲା ଖାଇଲି। ତ ଧୀରେ ଧୀରେ କ'ଣ ନା ଏଟା ବେଳେବେଳେ ଏମିତି ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯାଏ, ତମେ ଜାଣି ପାରିବନି କେତେବେଳେ ସେଟା ଅଭ୍ୟାସ। ଡେଲି ତମେ ଯେମିତି ଭାତ ଡାଲି ଖାଉଛ, ସେମିତି ଗୁଟକା, ପାନ, ବିଡ଼ି, ସିଗାରେଟ ଯେମିତି ଅଭ୍ୟାସଗ୍ରସ୍ତ ହେଇଯିବ। ତ ଲୋକ ଅଭ୍ୟାସଗ୍ରସ୍ତ ହେଲା ଫଳରେ କ'ଣ ଡେଲି ଖର୍ଚ୍ଚ ହେଲା, ଖାଇଲ, ତା ଦେହରେ ପାରିବାରିକ ତମେ ଯେତିକି ରୋଜଗାର କଲ ତା ଦେହରୁ ନିହାତି ତମର ମଦ, ବିଡ଼ି, ସିଗାରେଟ ଅଭ୍ୟାସଗତ ହେଲା। କିନ୍ତୁ ଆ ଯୋଗୁଁ କେତେ କୁପ୍ରଭାବ ପଡୁଛି। ସରକାର ନିୟମ ବି କରିଛନ୍ତି, ଦେଖ ତା ଚିଠାରେ ଏଡ଼େ ବଡ଼ ବଡ଼ ଫଟୋ ଦେଇଛନ୍ତି ଯେ ତା ଦେହରେ ଯେ ମୁଖ କର୍କଟ ହେଇଛି, ଏଟା ଖାଇଲେ ମୁଖ କର୍କଟ ଏମିତି ହବ, ଏସବୁ ଜିନିଷ ଦେଖେଇଛନ୍ତି। ସରକାର ଅଲରେଡ଼ି ସଚେତନ କରିବା ପାଇଁ ସବୁ ଜିନିଷ ଦେଇକିନା ଯାଇଛନ୍ତି। ତା ସତ୍ତ୍ୱେ ବି ଲୋକଙ୍କୁ ତ ହଠାତ୍ କି କହିବନି ଯେ ନାଇଁ ଆଜିଠୁ ସରକାର ଚାହିଁବ ଯେ କହିବ ଯେ ଆଜି ବନ୍ଦ କରିଦେବି, ଲୋକ ସମସ୍ତେ ଉତ୍ତେଜିତ ହେବେ, ଗୋଟେ ଅଭ୍ୟାସ ଖୋଜିବେ କାହିଁକି ଏ ସରକାର ଏମିତି। ତେଣୁ ଗଭର୍ଣ୍ଣମେଣ୍ଟ କେବେ ମାନେ ଏମିତି ଲୋକଙ୍କୁ ବୁଝେଇବ, ସଚେତନ କରିବ, କିନ୍ତୁ ତାକୁ ଇଏ କରିବନି, ମାନେ ହଠାତ୍ କି ବନ୍ଦ କରିବନି। ତେଣୁ ଲୋକ ଜାଗରଣ ହେବା ହେଉଛି ମୁଖ୍ୟ ଜିନିଷ। ଲୋକ ଜାଣିବା ଦରକାର ଯେ ଏଇଟା ଖାଇବା ଫଳରେ ପାଟିରେ ଆଗେ କ'ଣ ହବ, ଛୋଟ ଛୋଟ ଧଳା ପ୍ୟାଚ୍ ହବ, ତାପରେ କ'ଣ ହବ, ଦାନ୍ତ ନାଲି ହବ, ତାପରେ ଦାନ୍ତ ମାଢ଼ିରେ ଘା ହବ, ତାପରେ କ'ଣ ହବ, ଧୀରେ ଧୀରେ ଘା ହେଇକିନା ଲାଲ ଲାଲ ହବ, ତାପରେ ଔଷଧ ଖାଇବେ କମିଯିବ, ତାପରେ କମିବନି ଧୀରେ ଧୀରେ, ତାପରେ ସେଠୁ ମୁଖ କର୍କଟକୁ ଯିବ। ମୁଖ କର୍କଟ ଯେତେବେଳେ ହବ, ସେ ଜାଣିବ ଯେ ମୋର ଘା ଅଛି, ସେ ଲୁଚେଇବ, କିଛି ଦିନ କହିବନି ଘରେ। ଯଦି ଘରେ ଚାଲିଥିବ, ଯେତେବେଳେ ଅତ୍ୟଧିକ ହବ, ଭିତରୁ ସେଠୁ ଘା ହବ, ଗନ୍ଧ ହବ, କିଏ ଗୋଟେ ଦେଖିଦବ, ସେତେବେଳକୁ ଜାଣି ଲୋକ ଜାଣିବେ ଯେ ଆରେ କ'ଣ ଘା ହେଇଛି। ତାପରେ ମେଡ଼ିକାଲ ନେବେ, ମେଡ଼ିକାଲ ନେଇ ଟେଷ୍ଟ କର, ଇଏ କର। ଏବେ ତ ସରକାରଙ୍କର ବହୁତ ସ୍କିମ୍ ହେଲାଣି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।